ଏବେ ଆସିଯାଇଛି ଆଜି ଜଳଖିଆ, କ'ଣ ସବୁ ଆସିଛି ଦେଖିବା। ତା ସବୁ ପିଆଜରେ କ'ଣ ଦହିବରା ହେରିକା ଆସିଯାଇଛି, ଦହିବରା, ମଟର ତରକାରୀ। ଏଇଟା କ'ଣ ବିନା ପିଆଜ ରସୁଣରେ ଆସିଯାଇଛି। ଆଉ ଏବେ ସମସ୍ତେ ଖାଇବେ ପିଆଜ ରସୁଣରେ ଦହିବରା। ଏବେ ସବୁ ଦହିବରା, ଆଳୁଦମ ସବୁ କିଣା ହେଇକି ଆସିଛି, ମଟର ତରକାରୀ ହେରିକା। ଏବେ ସବୁ ପିଲାଙ୍କ ପାଇଁ ସବୁ ପିଆଜ ରସୁଣରେ ଆସିଛି ଆଜି। ଆଉ ଏଠି ତ ମୋର ସବୁ ଅରୁଆରେ ଦହିବରା ହେରିକା ଥୁଆ ହେଇଛି। ଏଠି ମନସା ଖାଇବ, ତା ପାପା ଖାଇବେ, ଜଗନ ତ ଖାଇସାରିଲାଣି। ଆଉ ଦହି ପାଣି ଏଠି ଥୁଆ ହେଇଛି। ଖରା ଦିନକୁ ଦହିବରାକୁ ଦହି ପାଣି ଟିକେ ଦେଇଛି, ଯିଏ ପିଇବା କଥା ପିଇବେ। ଆଉ ଆଳୁଦମ, ଦହିବରା ଆଜି ସକାଳୁ ସକାଳୁ ସମସ୍ତେ ଖାଇବେ। ଏବେ ତ ମୋ ପାଇଁ ସେନାପତି ସୁଇଟ୍ସରୁ ଆଣିଛି ବିନା ପିଆଜ ରସୁଣରେ ଦହିବରା, ଆଉ ଭଲ ଗୋଟେ ବ୍ରେଡ଼୍ ଗୋଟେ ଧରିକି ଆସିଛି। ଖାଇବା ମୋର ଏଇଟା ଅରୁଆ, ଏମାନଙ୍କର ସବୁ ପିଆଜ ରସୁଣ ଆସିଛି, ଖାଇବେ। ଏବେ ତ ଦହିବରା, ଆଳୁଦମ ସବୁ ମନସା ଖାଇବ ବୋଲି ବସି ପଡ଼ିଲାଣି। ମୁଁ ତାକୁ ସବୁ ବାଢ଼ିକିରି ଦେଉଛି। ଜଗନ ବି ଏବେ ଖାଇବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତିନି। ଆଉ ଫ୍ରେଣ୍ଡସ୍, ଆଜି ତ ସକାଳୁ ବ୍ରେକଫାଷ୍ଟ ସରିଗଲାଣି। ଆଜି ଦହିବରା, ଆଳୁଦମ, ମଟର ତରକାରୀ ସବୁ ଆସିଥିଲା ଆଉ ସମସ୍ତେ ଖାଇସାରିଲାଣୁ। ଆଜି ଲଞ୍ଚରେ କରିବା। ଆଜି ତ ଶନିବାର, ଆଉ ଆଜି ଭାତ ରୋଷେଇ କରିବା ନାହିଁ। କାଲି ତ ସବୁ ଭାତ ଖାଇଥିଲା, ଆଜି ତ ଆଇଁଷ ଆସିବାର ନାହିଁ, ତେଣୁ ପିଲାମାନେ ଭାତ ଖାଇବେନି ମନା କରୁଛନ୍ତି। ଆଉ ଆଜି ଲଞ୍ଚରେ କରିବା ଟିକେ ଚକୁଳି ପିଠାକୁ ଆଳୁ ପୋଟଳ ତରକାରୀ। ଆଉ ଏଠି ତ ଆଳୁ ସିଝେଇ ଦେଇଛି ପ୍ରେସର କୁକରରେ। ଏଠି ମସଲା ବଟା ହେଇଗଲାଣି, ମସଲା ବାଟି ଥୋଇଛି। ଆଉ ଏଠି ବିରି ଚାଉଳ ଏଠି ବତୁରେଇ ଦେଇଛି। ବିରି ଚାଉଳ ବଟା ହେଲେ ଚକୁଳି ପିଠା ଲଞ୍ଚରେ କରିବା, ଆଳୁ ପୋଟଳ ତରକାରୀ କରିବା। ଆଜି ହେଉଛି ଲଞ୍ଚ ଆଇଟମ୍, ଆଳୁ ପୋଟଳ ତରକାରୀକୁ ଗରମ ଗରମ ଚକୁଳି ଖିଆ ହେବ। ଆଉ ଏବେ ଯିବା ଟିକେ, ଏଠି ତ ପୋଟଳ କଟା ହେଇଯାଇଛି, ପୋଟଳ ଟିକେ ଫ୍ରାଏ କରିବା, ମସଲା କଷା ହେବ, ଆଳୁରୁ ଚୋପା ଛଡ଼ିଆ ହେବ। ଚୋପା ମାନେ ଗୋଟା ଆଳୁ ସିଝେଇ ଦେଇଛି। ଯିବା ତରକାରୀ କରିବା, ତାପରେ ଚାଉଳ ବିରି ବଟା କରିବା। ଏଇଠି ବସିକିରି ପୋଟଳଟାକୁ ବି ଫ୍ରାଏ କରିକିରି ଆଳୁ ତ ଚୋପା ଛଡ଼େଇବା।
ଆଳୁରୁ ଗୋଟେ ଚୋପା ଛଡ଼େଇ ଦେଇଛି, କାରଣ ପ୍ରବଳ ତାତିଛି। ମସଲା ବଟା ହେଇଗଲାଣି। ଏଠି ପୋଟଳ ଫ୍ରାଏ ହେଉଛି। ଆଳୁ ପୋଟଳ ତରକାରୀକୁ ଚକୁଳି ପିଠା କରିବା।
ଏବେ ତ ଚାଉଳ ବିରି ସବୁ ବଟା ବଟି କରିଦେବା, ଚକୁଳି ପିଠା କରିବା। ମସଲାରେ ସବୁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇଦେବା, କିଚେନ୍ କିଙ୍ଗ ମସଲା। ହେଇଗଲା ମୋର ବଟା ଚାଉଳ ବିରି।
ଏବେ ତ ଆମର ମସଲା କଷା ହେଉଛି। ଆଉ ଟିକେ ମସଲା କଷା ହେବ। ମସଲା କଷା ହେଇସାରିଲା ପରେ ଆଳୁ ଚୋପା ଛଡ଼େଇକିରି ଆଳୁକୁ କାଟିକିରି ପକାଇବା। ପୋଟଳ ଏଠି ଫ୍ରାଏ କରିକି ଥୋଇଛି।
ଆଉ ଏଠି ତ ମୋର ଚାଉଳ ବିରି ବଟା ହେଲାଣି। ଆଉ ଏଠି ତ ବସିଛି ଗୋଟେ ଥର। ଏବେ ତ ବଢ଼ିଆ କରି ଚାଉଳ ବିରି ବଟା ହେଇଗଲା। ଏବେ ଚକୁଳି କରିବା। ଟିକେ ସମୟ ଛାଡ଼ିଦେବା, ଘଣ୍ଟେ ଘଣ୍ଟେ, ତାପରେ ଚକୁଳି କରିବା। ଟିକେ ଭଲ ଲାଗିବ, ଟିକେ ରହିଗଲେ ଫୁଲିବ ଟିକେ ନାକୁ। ବି ଉପରକୁ ଉଠିଲାଣି ତେଲ। ଭଲ କରି କଷିଦେବା। ତ ମନସା ସିଝା ଆଳୁ ଖାଇବ, ତା ପାଇଁ ଦେଇଦେଇଛି। ଟିକେ ଆଳୁ ପୋଟଳ ମସଲା କଷି ଦେଇକିରି ଆଉ ଟିକେ ଝୋଳ କରିଦେଲି। ଆଜି ଗୋଟେ ଗରମ ଗରମ ଆଳୁ ପୋଟଳ ତରକାରୀ କି ଚକୁଳି ପିଠା। ଏଠି ନଡ଼ିଆ ଚିନି ଟିକେ ରଖିଛି, ଚକୁଳିରେ ପୁର ଦେଇକି କରିବା। ଆଉ ଏଠି ତ ବଟା ହେଇଯାଇଛି। ମନସା ବି ଏନେ ପଖାଳ ଖାଇବ, ମୁଁ ବି ପଖାଳ ଖାଇବି। ଆଉ ଚକୁଳି ପାଇଁ ଆଣ ସବୁ ବଟା ହେଇଗଲା। ଏବେ ତ ଚକୁଳି ଆଣ କରିଦେଲି, ତା ଦେହରେ ଲୁଣ ପକାଇଦେଲି। ଆଉ ଏଠି ତ ଆଳୁ ପୋଟଳ ତରକାରୀଟା ବି ରେଡ଼ି ହେଇଗଲାଣି, ବନ୍ଦ କରିଦେବା। ଏବେ ଡାଲଚିନି ଗୁଣ୍ଡ ହେରିକା ପକାଇ ଦେଇଛି। ଏବେ ଚକୁଳି ଆଣ ପକାଇବା।
ଏବେ ଚକୁଳି ଆଣ ପକାଇଦେବା, ତା ଦେହରେ ଟିକେ ନଡ଼ିଆ ପୁର ଦେଇକିରି କରିବା। ବଢ଼ିଆ କରି ସୁନ୍ଦର କରି ଗୋଲ ଗୋଲ କରି କରିଛି।
ଏବେ ଦେଖି ନିଅନ୍ତୁ କେମିତି ଚକୁଳି ପକେଇଛି। ଆଉ ଟିକେ ତେଲ ପକାଇଦେବା। ଏବେ ଦେଖିବା ମୋର ଓଲଟେଇବା। ୱାଓ, କେତେ ସୁନ୍ଦର କରି ଉଠି ଯାଇଛି। ଦେଖିନିଅନ୍ତୁ କେତେ ସୁନ୍ଦର କରି ଚକୁଳି କରିଛି, ପୁରା ସରସରୁ ଚକୁଳି, ପୁରା ପତଳା କରି କରିଛି। କେତେ ସୁନ୍ଦର କରି ଚକୁଳି କରିଦେଇଛି, ଦେଖି ନିଅନ୍ତୁ। ଆଉ ଏଠି ପୁରା ଲାଲ ଲାଲ ଆଳୁ ପୋଟଳ ତରକାରୀ ଆଉ ମନସାର ପଖାଳ, ମୋର ପଖାଳ, ଦୁଇ ଜଣଙ୍କର ଥୁଆ ହେଇଛି, ପଖାଳ ଖାଇବୁ। ଏବେ ନଡ଼ିଆ ପୁର ଟିକେ ଦେଇଦେବା। କେତେ ସୁନ୍ଦର କରି ଚକୁଳି ହେଇଗଲା। ପୁର ଦିଆ ଚକୁଳି ପିଠା ରେଡ଼ି। ଏବେ ହେଇଗଲା ରେଡ଼ି ପୁର ଦିଆ ଚକୁଳି ପିଠା। ଏବେ ତ ବସିଲା, ଆଉ ଗୋଟେ ପୁର ଦିଆ ଚକୁଳି ହେବ। ତାପରେ ଆଉ ଖାଲି ବାବୁଙ୍କ ପାଇଁ ଆମର ସାଧା ଚକୁଳି ଟିକେ ହେବ। ଏବେ ଦେଖିବା, ଓଲଟେଇ ଦେବା ଟିକେ ନାକୁ। ବଢ଼ିଆ ସୁନ୍ଦର କରି ଉଠି ଯାଉଛି। ଏବେ ନଡ଼ିଆ ପୁର ତକ ଦେଇଦେବା। ଏବେ ଦେଖି ନିଅନ୍ତୁ କେମିତି ପୁର ଦେଇକିରି କଲି ଚକୁଳି। ପୁର ଦିଆ ଚକୁଳି ରେଡ଼ି।
ଟେଷ୍ଟି ଟେଷ୍ଟି ଚକୁଳି।
ପଖାଳ, ମିକ୍ସଚର, ପୋଡ଼ା ପୋଡ଼ି, ଭେଣ୍ଡି ପୋଡ଼ା ଆଉ ବାଇଗଣ ପୋଡ଼ିଛି, ପୋଟଳ ସବୁ ଚକଟା ଚକଟି କରି ପାଗ କରିଦେଇକି ଆସିଲି। ସେ ଖରା ଗରମକୁ ଆଉ ଗୋଟେ ପଖାଳଟେ ଖିଆ ହବ। କାଲି ଖାଇଥାନ୍ତି, କାଲି ମଟନ୍ ହେଇକି ଆସିଲା, ଆଉ ଖାଇପାରିଲିନି। ବଢ଼ିଆ ଲାଗୁଛି, ବଢ଼ିଆ ପାଗ ହେଇଛି, ବଢ଼ିଆ ଲାଗୁଛି ପଖାଳଟା। ଖାଇକି ଟିକେ ନାକୁ ରେଷ୍ଟ ନେବା, ତାପରେ ଦେଖା ହେବା, କଥା ହେବା। ତ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆସିଲି। ଆଉ ଏବେ ଦେଖେଇ, ଏବେ ଯିବା ବାବୁଙ୍କ ପାଇଁ ଟିକେ ଚା ବସେଇବା, ଚା ପିଇବେ।
ଏବେ ତ ଇଣ୍ଡକ୍ସନରେ ଚାଟା ବସିଲାଣି, ବାବୁ ପିଇବେ ଆମର। ଆଉ ତ ରାତିକି ଚକୁଳି ପିଠା ହେବ। ରାତିକି ମଟର ବତୁରେଇଛି, ରାତିକି ଚକୁଳି ପିଠା ମଟର ତରକାରୀ ସବୁ ଖାଇବେ। ମଟର ବତୁରି ଗଲାଣି, ଆଉ ଚାଟା ପିଇବେ।
ଆଉ ଏଠି ବାସନ ସବୁ ଲଞ୍ଚରେ ଖାଇଥିଲେ, ସବୁ ବାସନ ଗୁଡ଼ାକ ପଡ଼ିଛି। ଯାଉଛି ଆଗ ମଜାମଜି ଟିକେ କରିଦେବା, ତାପରେ ବାବୁ ଚା ପିଇବେ, ତାପରେ ସଞ୍ଜ ଦେବା। ଆଉ ଆଗ ଯାଉଛି ଟିକେ ବାସନ ମାଜିଦେବା ଜଲ୍ଦି ଜଲ୍ଦି।
ଏବେ ତ ଚା ହେଇଗଲା, ଛଣାଛଣି କରିଦେବା ଚାଟା।
ଏବେ ଆମ ବାବୁଙ୍କ ପାଇଁ ଚା ହେଇଗଲା, ଯାଉଛି ଚା ଟିକେ ପିଇକି ଆସେ।